ତ ଯେହେତୁ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଚାକିରି କରିଛୁ, ତ ଚ୍ୟାଲେଞ୍ଜିଂ ରହିବ। ଯେହେତୁ ପାହାଡ଼ ପର୍ବତରେ ଆମେ ଜଙ୍ଗଲରେ କାମ କରୁଛୁ, ଆଡ଼ଭେଞ୍ଚର ବି ହେଉଛି, ପ୍ଲସ୍ ଚ୍ୟାଲେଞ୍ଜିଂ ତ ଲାଇଫ୍ ରହିଛି। ତେଣୁ ସେଥିରେ ଆମେ ଖରା, ବର୍ଷା, ଶୀତ ସବୁଆକୁ ଆମେ ତ ଆକ୍ୱେଣ୍ଟେଡ଼ ହେଇକି କାମ କରିବା ପାଇଁ ପଡ଼ିବ। ଯେହେତୁ ସରକାରଙ୍କ ଅଧୀନରେ କାମ କରୁଛୁ, ତେଣୁ ଶୀତ ବଢ଼ିଲେ ବି ଆମେ ସନ୍ଧ୍ୟାବେଳେ ନିଆଁ ଜାଳିକି ଶୀତରୁ ଟିକେ ରକ୍ଷା ପାଉଛୁ। ପ୍ଲସ୍ ଗରମ ପାଣି, ଅନ୍ୟ ସବୁ ଯାହା ସବୁ ଆମର ଥଣ୍ଡା ଯେମିତି ନ ଧରିବ ଦେହକୁ, ପିଲାମାନେ କେମିତି ଭଲରେ ରହିବେ, ସେସବୁ ବ୍ୟବସ୍ଥାରେ ଆମେ ରହୁଛୁ ସବୁ।
ଏଠି ତ ପ୍ରଥମେ କହିଲେ ଆମର ନେଟୱାର୍କ ସୁବିଧା ନାହିଁ। ନେଟୱାର୍କ ଆମ ଫୋନ୍ କରିବା ପାଇଁ ହେଲେ ଆମର 3-4 କିଲୋମିଟର ଯିବା ପାଇଁ ପଡ଼ୁଛି, ସେଠାରେ ଆମେ ଫୋନ୍ କରୁଛୁ। ଆଉ ଆମର ତ ପେଟ୍ରୋଲିଂ ହେଉଛି ସକାଳୁ, ଆମର 24 ଆୱାର ଡ୍ୟୁଟି। ଆଉ ସକାଳୁ ଆମର ପେଟ୍ରୋଲିଂ ଯାଉଛୁ, ଫୁଟ୍ ପେଟ୍ରୋଲିଂ କରୁଛୁ, ସନ୍ଧ୍ୟାରେ ଫେରୁଛୁ। ପୁଣି ନାଇଟ୍ ପେଟ୍ରୋଲିଂ 9-10ରୁ ବାହାରି ଯାଉଛୁ, 2ଟା 3ଟା ଯାଏଁ ଆମେ ନାଇଟ୍ ପେଟ୍ରୋଲିଂ କରୁଅଛୁ। ଥଣ୍ଡାକୁ ଆମେ ଖାତିର ନ କରି ଡ୍ୟୁଟି କରୁଅଛୁ। ଆଉ ଟେମ୍ପରେଚର୍ ତ ଦିନକୁ ଦିନ କମୁଛୁ, ଏଠି ତ ଆମର 0 ଡିଗ୍ରୀ ଟେମ୍ପରେଚର୍ ହେଇଯିବ। ଆଉ ଟେମ୍ପରେଚର୍ 0 ଡିଗ୍ରୀ ହେଲେ ତ ଫ୍ରଷ୍ଟ ପଡ଼ିବ, ତେଣୁ ଥଣ୍ଡା ଜୋର ଲାଗେ, ସେ ଥଣ୍ଡାରେ ବି ଆମେ ଡ୍ୟୁଟି କରୁଅଛୁ।